ବାବା ଧବଳେଶ୍ୱରଙ୍କ ପୀଠକୁ ଯାତାୟାତ ହେଲା ସହଜ। ଏବେ ବାବା ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ଆଉ ଡଙ୍ଗା କି ଝୁଲା ପୋଲ ଉପରେ ନିର୍ଭର କରିବାକୁ ପଡ଼ିବନି। ନା ରହିବ ଡଙ୍ଗା ବୁଡ଼ିବାର ଭୟ, ନା କଂକ୍ରିଟ ଝୁଲା ସେତୁରେ ଯିବାର ଭୟ ମଧ୍ୟ କିଛି ମାତ୍ରାରେ ରହିବ। କଂକ୍ରିଟ ସେତୁରେ ଭକ୍ତମାନେ ସିଧାସଳଖ ଯାଇ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ। ଅସ୍ଥାୟୀ ରାସ୍ତା ଧୋଇ ଯାଇଥିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଶ୍ରାବଣ ସୋମବାର କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ସେତୁ ଉପରେ ଯାତାୟାତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି।
ଦେଖନ୍ତୁ, ଇଏ ହେଉଛି ସେଇ ସେତୁ, ମୁଁ ଟିକେ ଦେଖାଇବାକୁ ଚାହୁଁଛି, ଯିଏକି ସ୍ଥାୟୀ କଂକ୍ରିଟ ସେତୁ ସିଧାସଳଖ ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଛି, ଯେଉଁଟାକି ବିଭିନ୍ନ ଦିନରେ ବିଭିନ୍ନ ସମୟରେ ଯେଉଁ ଭୟ ରହିଥିଲା, ଝୁଲା ପୋଲର ଭୟ ରହୁଥିଲା, ଯେଉଁ ଡଙ୍ଗାର ଭୟ ରହୁଥିଲା, ସେ ଆଉ ରହିବନି। ଗୋଟେ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ କରାଯାଇଛି ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କ ଭାବଭାବକୁ ଆଖିରେ ରଖିଛି। ଯେହେତୁ ଆଗକୁ ଆସୁଛି ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, କାଉଡ଼ିଆମାନଙ୍କର ଭିଡ଼ ଜମିବ। ଯେହେତୁ ଏଥର ଯୋଡ଼ା ଶ୍ରାବଣ ପଡ଼ୁଛି, ସେ ନେଇ ବ୍ୟାପକ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେବ। ଆମ ସହିତ ସେ କିଛି ଶ୍ରଦ୍ଧାଳୁ ଦର୍ଶନ କରି ଫେରୁଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ବର୍ତ୍ତମାନ ଯେଉଁ କଂକ୍ରିଟ ପୋଲ ହେଲା, ଆପଣ ଯାଇ ଦର୍ଶନ କରି ଆସିଲେ, ନିହାତି ଭାବେ ଗୋଟେ ଖୁସି ବ୍ୟକ୍ତ କରିବେ?
ନିହାତି ଭାବରେ। ଆମର ଯେଉଁ ପୁରୁଣା ପୋଲଟା ଥିଲା, ସେଇଟା ଆମ ଗୁଜୁରାଟ ଟ୍ରାଜେଡ଼ି ପରେ ସେଇଟା ବନ୍ଦ କରାଯାଇଛି। ସେଇଟା ବହୁତ ଭଲ ପଦକ୍ଷେପ ନିଆଯାଇଛି। ଆଉ ଏତେ ଜଲ୍ଦି ପୋଲ ହେଇଯିବ ବୋଲି ବିଶ୍ୱାସ ନଥିଲା। ତ ପୋଲଟା ବହୁତ ଭଲସେ ଜଲ୍ଦି ତିଆରି ହେଇଯାଇଛି। ତ ଯିବା ଆସିବା ପାଇଁ ଦର୍ଶକମାନଙ୍କୁ ବହୁତ ସୁବିଧା ହେଉଛି। ତ ମୁଁ ଏବେ ଯାଇକି ଦର୍ଶନ କରିକି ଆସିଲି, ବହୁତ ବଢ଼ିଆ ଲାଗିଲା। ତ ଓଭରାଲ୍ ଭଲ ହେଇଛି ସବୁ।
ନିଶ୍ଚିନ୍ତ କହିବାକୁ ଗଲେ ଗୋଟେ ବଡ଼ ଖୁସିର କଥା, ଯିଏକି ଆଜି ଶ୍ରାବଣ ମାସ, ଏଇ ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ବାବାଙ୍କୁ ଜଳାର୍ପଣ କରନ୍ତି, ନିଶ୍ଚୟ କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି। ଯିଏକି ଏଇ ଯେଉଁ ପୂଜା କରି ପୂଜକ ସମିତି ଦ୍ୱାରା ଯେଉଁ ପୂଜା ପରେ ଭକ୍ତମାନଙ୍କୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଗଲା, ଏଇ ନିଶ୍ଚିନ୍ତ ଗୋଟେ ଖୁସିର କଥା। ଆଜି ଶ୍ରାବଣ ମାସ ଦ୍ୱିତୀୟା ତିଥି, ଯିଏକି ଆଉ ଡଙ୍ଗାର ଭୟ ନାହିଁ କି ଝୁଲା ପୋଲର ଭୟ ନାହିଁ କି ଆମର ଯେଉଁ ଫାୟାର ଉଦର ରୋଡ଼ ହେଇଥିଲା ଅସ୍ଥାୟୀ ରାସ୍ତା, ତାର ମଧ୍ୟ ଭୟ ନାହିଁ। ନିଶ୍ଚିନ୍ତ କହିବାକୁ ଗଲେ ବଡ଼ ଖୁସିର କଥା। ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା ନେଇଥିଲେ, ନିଶ୍ଚିନ୍ତ ଏଇଟା ଗୋଟେ ଚଲାପଥ ଯେଉଁ କଲେ, ନିଶ୍ଚିନ୍ତ
ଜିଲ୍ଲା ପ୍ରଶାସନର ନିହାତି ଗୋଟେ ବଡ଼ ପଦକ୍ଷେପ ବୋଲି କହିପାରିବା।
ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ। ଆଉ ଭୟ ନାହିଁ, ସମସ୍ତେ ଦର୍ଶନ କରିବେ। ବାବାଙ୍କୁ ବ୍ୟାକୁଳ ହେଉଥିଲେ ଦର୍ଶନ କରିବା ପାଇଁ। ଦୀର୍ଘ ଆମର ଯେଉଁ ଗୁଜୁରାଟ ଟ୍ରାଜେଡ଼ି ପରେ ଝୁଲାପୋଲ ଅସ୍ଥାୟୀ ଉପରେ ବନ୍ଦ ହୋଇଯାଇଛି। ତାପରେ କିଛି ଦିନ ପୁଣି ବନ୍ଦ ପରେ ଅସ୍ଥାୟୀ ରାସ୍ତା ହେଇଥିଲା, ତା ମାଧ୍ୟମରେ ଲୋକ ଦର୍ଶନ କରୁଥିଲେ। ଅସ୍ଥାୟୀ ରାସ୍ତା ମଧ୍ୟ ପାଣି ଆସିଲା ପରେ 6-7 ଦିନ ଆସି ମଧ୍ୟ ଭାସିଗଲା। ଏଇ ଯେଉଁ ସେ କଂକ୍ରିଟ ସେତୁ ନିର୍ମାଣ କରାଯାଇଛି ରାଜ୍ୟ ସରକାର, ଜିଲ୍ଲା ସରକାର ପ୍ରଶାସନ ଦ୍ୱାରା, ନିଶ୍ଚିତ ଗୋଟେ ଖୁସିର କଥା। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭକ୍ତମାନେ ଦର୍ଶନ କରନ୍ତୁ ବାବା।
ଯୋଡ଼ା ଶ୍ରାବଣ ପଡ଼ୁଛି, କ'ଣ କହିବେ?
ନିଶ୍ଚିନ୍ତ କହିବାକୁ ଗଲେ ଏଇଟା 19 ବର୍ଷ ପରେ ଯୋଡ଼ା ଶ୍ରାବଣ। କେହି ଜାଣିନଥିବେ ଯେ 19 ବର୍ଷ ପରେ। ତେଣୁ ଗୋଟିଏ ରହୁଛି ମଳ ମାସ, ଗୋଟେ ଭଲ ମାସ। ତେଣୁ ଦୁଇଟି ମାସ ଯାକ ଯେଉଁ ବ୍ରତ ପାଳୁଥିବେ ବ୍ରତଧାରୀମାନେ ନିଶ୍ଚିନ୍ତ ତାକୁ ପାଳନ କରିବେ। ଏଇ ଯେଉଁ ଶ୍ରାବଣ ସୋମବାରରେ ବାବାଙ୍କୁ ଯେଉଁ ଜଳାଭିଷେକ କରି କାଉଡ଼ି କାନ୍ଧରେ ଧରି ଆସିବେ, ଆମର ଯିଏକି ଜୁଲାଇ 4 ତାରିଖରୁ 17 ତାରିଖ ଭିତରେ ଯେଉଁ ଦୁଇଟି ସୋମବାର ଅଛି, 10 ତାରିଖ ଏବଂ 17 ତାରିଖ, ସେ ଦୁଇଟାରେ ପାଣି ଢାଳି ପାରିବେ। ତାପରେ ଜୁଲାଇ 18 ତାରିଖରୁ ଆମର 15 ଅଗଷ୍ଟ 15 ପର୍ଯ୍ୟନ୍ତ ଯେଉଁ ମାସଟି ରହୁଛି, ସେ ହେଉଛି ଅଶୁଭ ମଳ ମାସ, ସେଥିରେ ମଧ୍ୟ ପାଣି ଢାଳି ପାରିବେନି। ତାପରେ ଅଗଷ୍ଟ 16 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଯେଉଁ ଦୁଇଟି ସୋମବାର ରହୁଛି, 21 ତାରିଖ 28 ତାରିଖ, ଏଇ ଦୁଇଟି ସୋମବାରରେ ପାଣି ଢାଳି ପାରିବେ। ଚାରିଟି ସୋମବାରରେ ପାଣି ଢାଳିବେ ଏବଂ ଯେଉଁ 8ଟି ସୋମବାର ପଡ଼ୁଛି, 4ଟି ସୋମବାର ହେଲା ମଳ ସୋମବାର, 4ଟି ଭଲ ସୋମବାର। ଏପଟେ 15 ଦିନ, ସେପଟେ 15 ଦିନ, ସେଇ 15 ଦିନ ଏପଟେ 15 ଦିନ ଶ୍ରାବଣ ମାସ ପାଳନ କରିବେ ଏବଂ ସୋମବାର ଗୁଡ଼ା ଜଳାଭିଷେକ କରିପାରିବେ।
ଆପଣ ଶୁଣୁଥିଲେ କେମିତି କ'ଣ ରହିବ ନୀତି ନିୟମ, ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛି, ସେ ମଧ୍ୟରେ ବିସ୍ତୃତ ସୂଚନା ଦେଉଥିଲେ। ଏଇ ଯେଉଁ କଂକ୍ରିଟ ପୋଲ ଅଛି, ଏଇ କଂକ୍ରିଟ ପୋଲ ଦେଇ ହିଁ କାଉଡ଼ିଆ ମାନେ ଯିବେ ଜଳ ଲାଗି କରିବା ପାଇଁ ବାବା ଧବଳେଶ୍ୱରଙ୍କ ପୀଠ ପାଇଁ, ଯାହା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଯେହେତୁ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଯଦି ମୋଟାମୋଟି କହିବାକୁ ଗଲେ ଆଉ କୌଣସି ସମସ୍ୟା ରହିବ ନାହିଁ। ଯେହେତୁ ଆଉ କିଛି କାମ ବାକି ରହିଯାଇଛି, ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।